ଜୟ ଜଗନ୍ନାଥ ପିଲାମାନେ, ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ପସିବଲ୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପିଲାମାନେ କେମିତି କମ୍ ସମୟରେ ବର୍ଗ ନିର୍ଣ୍ଣୟ କରି ଫାଇଣ୍ଡ ଆଉଟ୍ କରିବା, ଆଜି 40ରୁ 50 ବର୍ଗ ପ୍ରଥମେ ଆଜି ଶିଖିଦେବା। ତ ଏଠି ଦେଖିବା ପିଲାମାନେ, 40 ସ୍କୋୟାର ଏଟା ବହୁତ ଇଜି, ଦୁଇଟା ଶୂନ ପକାଇଦେବା, 4 ଚଉ 16, ଜଷ୍ଟ 41 ଆସିବ ପିଲାମାନେ। 41 ଫାଇଣ୍ଡ ଆଉଟ୍ କରିବା ପାଇଁ ଆମେ କ'ଣ କରିବା? 41 50ରୁ କେତେ କମ୍ ଅଛି? ତ ଏଠି ଦେଖିବା 9 କମ୍ ଅଛି, ତ 9 9 81 ଏଠି ପକାଇଦେବା। ଏଇଠି କ'ଣ କରିବା ପିଲାମାନେ? 4 ଚଉ 16 ପ୍ଲସ୍ 0, 16 ପକାଇବା। ସେମ୍ ଏଠି 42 ସ୍କୋୟାର, 42 କ'ଣ କରିବା? 42 କେତେ 50ରୁ କମ୍ ଅଛି? 8 କମ୍ ଅଛି, 8 ଅଷ୍ଟା 64, ସେମ୍ 4 ଚଉ 16 1 17। ସେମିତି ପିଲାମାନେ 43ଟା 50ରୁ କେତେ କମ୍ ଅଛି? କେତେ କମ୍ ଅଛି ପିଲାମାନେ? 7 କମ୍ ଅଛି, ତ ଏଠି ପକାଇଦେବା 7 ସତା 49, ତାପରେ 4 ଚଉ 16, ଇଏ 17 18। ଏମିତି ପିଲାମାନେ 44 କେତେ କମ୍ ଅଛି 50ରୁ? 6 କମ୍ ଅଛି, 6 36, 4 ଚଉ 16, ଇଏ ପ୍ଲସ୍ 3 କେତେ ହେବ? 19। ଏମିତି 45 ପିଲାମାନେ 50 କେତେ କମ୍ ଅଛି? 5 କମ୍ ଅଛି, 5 ପଞ୍ଚା 25, ଇଏ 4 ଚଉ 16, 16 4 କେତେ ହେବ ପିଲାମାନେ? 20। ଏଠି ସେମିତି ପିଲାମାନେ 46ଟା 50 କେତେ କମ୍ ଅଛି? 4 କମ୍ ଅଛି, 4 ଚଉ 16, ଇଏ 4 ଚଉ 16, ଇଏ 5 21। ତ ବହୁତ ଇଜି ୱେରେ ଏମିତି ଆମେ ପୁରା 50 ପର୍ଯ୍ୟନ୍ତ କାଢ଼ିପାରିବା। ତ ପିଲାମାନେ ମୁଁ ଯେତିକି କରିଦେଇଛି, ବାକି ତୁମେମାନେ ଏତିକି କରିକି 47 ସ୍କୋୟାର, 48 ସ୍କୋୟାର, 49 ସ୍କୋୟାର, 50 ସ୍କୋୟାର ତୁମେମାନେ କରିକି ମୋତେ କମେଣ୍ଟରେ ଜଣାଅ। ଧନ୍ୟବାଦ।